ମୋ ସାଙ୍ଗ ରବି ଏକଦମ ଶାନ୍ତଶିଷ୍ଟ, କୁଲ୍ ଟାଇପ୍ର ପିଲା ଥିଲା। ସେ ଆମର ଷ୍ଟାର ଡ୍ୟାନ୍ସର ବି ଥିଲା। ସବୁ ଇଣ୍ଟର କଲେଜ ପ୍ରତିଯୋଗିତାରେ ସେ ଚାମ୍ପ ବି ଥିଲା। ମାଇକେଲ ଜ୍ୟାକ୍ସନକୁ ବି ବିଟ୍ କରୁଥିଲା। ସେ ଏବେ କମ୍ପିଟିସନ୍ ତ ଦୂରର କଥା, ସେ କଲେଜ ଆସିବା ବି ଛାଡ଼ି ଦେଇଛି। ଶୁଣିବାକୁ ମିଳୁଛି, ପିଲାଦିନେ ଗୋଟେ ମଶା ତାକୁ କାମୁଡ଼ି ଦେଇଥିଲା। ଏବେ ଆପଣମାନେ ଭାବୁଥିବେ, ସେଥିରେ କ'ଣ ହେଇଗଲା, ସମସ୍ତଙ୍କୁ ମଶା କାମୁଡ଼ିଥାନ୍ତେ, ରାଇଟ୍? ହେଲେ ମୋ ସାଙ୍ଗକୁ ଯେଉଁ ମଶା କାମୁଡ଼ିଥିଲା, ସେଥିପାଇଁ ତାକୁ ହାତୀ ପାଉଁ ରୋଗ ହେଇଛି। ଏହି ରୋଗରେ ଗୋଡ଼ ଅତି ଭୟଙ୍କର ଭାବରେ ଫୁଲି ଯାଇଥାଏ। ଏହା ଶୁଣିକି ବହୁତ ଦୁଃଖ ଲାଗିଲା ସାଙ୍ଗମାନେ। ଆଉ ସବୁଠାରୁ ଅଧିକ ଦୁଃଖ ଲାଗିଲା ଯେତେବେଳେ ଜାଣିବାକୁ ମିଳିଲା, ଆମେମାନେ ଏହି ରୋଗଠାରୁ ଅତି ସହଜରେ ସୁରକ୍ଷିତ ବି ରହିପାରିବା। ପ୍ରତିବର୍ଷ ଏହି ରୋଗଠାରୁ ସୁରକ୍ଷିତ ରହିବା ପାଇଁ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ଔଷଧ ବାଣ୍ଟନ୍ତି। ଚଳିତ ବର୍ଷ ଅଗଷ୍ଟ 10 ତାରିଖରୁ ସ୍ୱାସ୍ଥ୍ୟକର୍ମୀମାନେ ଆମ ଘରକୁ ଆସିବେ ଆଉ ଏହି ଔଷଧ ସରକାରୀ ଡାକ୍ତରଖାନାରେ ମାଗଣାରେ ମିଳିବ। ଏହାଦ୍ୱାରା ହାତୀପାଉଁ ବା ଫାଇଲେରିଆ ଭଳି ମାରାତ୍ମକ ରୋଗରୁ ଆମେ ସୁରକ୍ଷିତ ରହିପାରିବା। ଆଉ ଯଦି ରବି ଏଇ ଔଷଧ ଖାଇ ଦେଇଥାନ୍ତା, ତେବେ ଛାଡ଼ନ୍ତୁ, ସେ ତ ଭୁଲ କରିସାରିଛି। ହେଲେ ଆପଣମାନେ ଭୁଲ କରନ୍ତୁ ନାହିଁ। ଆପଣଙ୍କର ସୁରକ୍ଷା ଆପଣଙ୍କ ହାତରେ। ଆଉ ହଁ, ଏହି ଔଷଧ ଅଗଷ୍ଟ 10 ତାରିଖରୁ ମିଳିବାକୁ ଯାଉଛି। ତେବେ ଅଗଷ୍ଟ 10, ଏହାକୁ ଖାଲି ମନେ ରଖନ୍ତୁନି, ଓକେ? ଆସନ୍ତୁ ଦେବା ମଶାଙ୍କୁ ଟକ୍କର। #ଦବା ଖାଅ, ହାତୀ ପାଅ ଭଗାଅ।